ପ୍ରଥମେ ରୋଟାରୀ ଅଭିନନ୍ଦନ ସମସ୍ତଙ୍କୁ। ମୁଁ Rotarian Sukanta Swain, president, Rotary Club Jaraka 2025-26। Plantation ଏକ regular process Rotary Club of ଜାରକାର। ଦୀର୍ଘ 12 ବର୍ଷ ହେଲାଣି ଏଇ ପ୍ରୋଜେକ୍ଟ କରି ଆସୁଛି। ବିଭିନ୍ନ ସ୍ଥାନରେ, ଜାରକା ହେଉ, ଜାରକାଠୁ ଯାଜପୁର ଡିଷ୍ଟ୍ରିକ୍ଟ ଭିତରେ ଯେତିକି ଜାଗାରେ ଆମେ ପ୍ଲାଣ୍ଟେସନ୍ କରି ଆସୁଛୁ ଆଉ ତା'ର ତତ୍ତ୍ୱାବଧାନ ବି ନେଉଛୁ। କିଛି କିଛି ଜାଗାରେ ଆମେ ରୋଟାରୀ ଫରେଷ୍ଟ ବି କରିବାକୁ ଚେଷ୍ଟା କରୁଛୁ। ସେଠାରେ 100ରୁ ଉର୍ଦ୍ଧ୍ୱ ଗଛ ଲଗେଇ ତା'ର ମେଣ୍ଟେନାନ୍ସ କରୁଛୁ। ଦୀର୍ଘ 5 ବର୍ଷ ହେଲାଣି ମେଣ୍ଟେନାନ୍ସ କରୁଛୁ। ସେଇ ହିସାବରେ ଆମେ ସବୁଆଡ଼େ ଏ ବର୍ଷ ଛତିଆ ସେବକ ବୃଦ୍ଧାଶ୍ରମ ପଛରେ ଗୋଶାଳା ପାଖରେ ଏବେ ପାଇଁ 35ଟି ଗଛ ଲଗେଇଛୁ। ତାର ତତ୍ତ୍ୱାବଧାନ ରଖିବୁ। ଦୀର୍ଘ ଆର ବର୍ଷ ପୁଣି 15ଟି ଗଛ ଲଗେଇବୁ। 15, 35, 50ଟି ଗଛକୁ କଣ୍ଟିନ୍ୟୁ ପ୍ରୋସେସ୍ରେ ଏବେ 5 ବର୍ଷ ପାଇଁ ଆମେ ହାତକୁ ନେଇଛୁ। ଦେଖନ୍ତୁ, ଗଛ କାଟିବା ସେଟା ଅଲଗା ଜିନିଷ, ଗଛ ଲଗେଇବା, ଆମେ ଯଦି 5 10ଟି ଗଛ ସମସ୍ତେ ଲଗେଇବା, ଧୀରେ ଧୀରେ ଗୋଟେ ଗୋଟେ ଗଛ ଲଗେଇବା, କାଟିବା ସଂଖ୍ୟା କମିଯିବ। ଯଦି ଲଗେଇବା ସଂଖ୍ୟା ବଢ଼ିଯିବ, ତାହେଲେ ଗଛ କାଟିବା ସଂଖ୍ୟା କମିଯିବ। ସମସ୍ତେ ଯଦି ଗୋଟେ ଗୋଟେ ଲଗେଇବା, ତାହେଲେ କାଟିବା ଲୋକ କମିଯିବେ ନା। କାରଣ ସମସ୍ତେ ଗୋଟେ ଗୋଟେ ଗଛ।
Secretary, Rotary Club Jaraka. Plantation ତ ବର୍ତ୍ତମାନ ନିହାତି ଜରୁରୀ, ଯେହେତୁ ବର୍ତ୍ତମାନ ବାୟୁମଣ୍ଡଳ ଯେଉଁଭଳିଆ ଉତ୍ତପ୍ତ ହୋଇଯାଉଛି ଗ୍ଲୋବାଲ ୱାର୍ମିଂ ପାଇଁ। ଯଦି ଗଛ ସମସ୍ତେ ନ ଲଗେଇବା, ବର୍ତ୍ତମାନ ଆମର ରୋଟାରୀ ମାଧ୍ୟମରେ ବାର୍ତ୍ତା ଯେ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ଗଛ ଲଗାଇବା ଦ୍ୱାରା ପରିବେଶ ଆପଣଙ୍କର ସବୁଜମୟ ରହିବ। ଆ ଦ୍ୱାରା ବହୁତ ଲୋକମାନେ ଉପକୃତ ହେବେ। ଭୂମିକା ଆମର ତ ରୋଟାରୀ କ୍ଲବର ଇଏ ଏକ ଅଭିନବ ପ୍ରୟାସ ଯେ ଗଛ ଲଗାଇବା ଉପରେ ବେଶୀ ଗୁରୁତ୍ୱ ଦେଉଛୁ ଆମେ। ଗଛ ଲଗାଇବା ଦ୍ୱାରା ଆମର ସମାଜକୁ ଏଇ ବାର୍ତ୍ତା ଦେଉଛୁ ଯେ ରୋଟାରୀ କ୍ଲବ ଯେଉଁଭଳିଆ ଗଛ ଲଗାଉଛି, ଖାଲି ରୋଟାରୀ କ୍ଲବ ଲଗେଇଲେ ଗଛ ହେବନି, ଆମର ସମସ୍ତେ ଗଛ ଲଗାଇବା ଦରକାର। ସରକାର ମଧ୍ୟ ଗଛ ଲଗାଇବାର ବହୁତ ପ୍ରୋଗ୍ରାମ କରୁଛନ୍ତି, କିନ୍ତୁ ସେ ପ୍ରୋଗ୍ରାମ ଗୁଡ଼ିକ ସବୁ କାଗଜରେ ରହିଯାଉଛି। ଗଛ ଲଗେଇ ତାକୁ ଯତ୍ନ ନେଉନାହାନ୍ତି, ଗଛ ଗୁଡ଼ିକ ନଷ୍ଟ ହୋଇଯାଉଛି।
କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଏ ସରକାରଙ୍କ ତରଫରୁ ଯଦି ଯେଉଁ ଗଛ ଗୁଡ଼ିକ ପ୍ରୋଗ୍ରାମ ସବୁ ହେଇକି ଲଗାଯାଉଛି, ସରକାର ଅଫିସର ମାନେ ଯଦି ଠିକ୍ ସେ ତଦାରଖ କରିକି ସେ ଗଛ ଗୁଡ଼ିକ ପୁଣି ଯେଉଁମାନେ ଗଛ ଲଗେଇ ଖାଲି ପ୍ଲାଣ୍ଟେସନ କରିଦେଲେ, ବହୁତ ଏରିଆ ଏକର ଏକର ପ୍ଲାଣ୍ଟେସନ ହେଉଛି, ତା ପର ବର୍ଷକୁ ଆପଣ ଯେଉଁ କହୁଛନ୍ତି ଯେ ଗଛ ଜିରୋ, ସେ ଆକ୍ଚୁଆଲି ସରକାର ସ୍ତରରେ ସିଏ ହେଉଛି, କିନ୍ତୁ ଯେତେ ସବୁ ରୋଟାରୀ ହଉ, ଯେତେ ପ୍ରାଇଭେଟ ଅର୍ଗାନାଇଜେସନ ସବୁ କାମ
ଯେମିତି ଗ୍ଲୋବାଲ ୱାର୍ମିଂ ଚାଲିଛି, ଦିନକୁ ଦିନ ଟେମ୍ପରେଚର ବଢ଼ି ଚାଲିଛି ଏବଂ ବର୍ଷାର ପରିମାଣ ଦିନକୁ ଦିନ କମି ଚାଲୁଛି, ସେଥିପାଇଁ ଗଛ ଲଗାଇବା ଅପରିହାର୍ଯ୍ୟ ହୋଇପଡ଼ିଛି। କରୋନା ସମୟରେ ଲୋକ ଯେମିତି ଅକ୍ସିଜେନ୍ ଡେଫିସିଏନ୍ସିର ଇଏ ହେଲେ, ସେଥିରୁ ଲୋକଙ୍କୁ ନିଜେ ସଜାଗ ହେବା ଦରକାର ଯେ ବର୍ତ୍ତମାନ ଆଟମୋସ୍ଫିୟରରେ ଯେମିତି ଅକ୍ସିଜେନର ଲେବୁଲ୍ କମି କମି ଚାଲିଛି, ସେ କେମିତି ବଢ଼ିବ, ସେଥିପାଇଁ ସମସ୍ତେ ତତ୍ପର ହେବା ଦରକାର। ଗଛ ଲଗେଇବା ଯେ ଖାଲି ଲଗେଇଦେଲେ ହେବନି, କେବେ ତାର କେମିତି ସବସିଡାରୀ ସେ ଗଛ କେମିତି ଗ୍ରୋଥ୍ ହେଉଛି, ତାର ଯତ୍ନ ମଧ୍ୟ ବର୍ଷକୁ ବର୍ଷ ନେବା ଦରକାର।